ବଜେଟ୍ ଅଧିବେଶନର ଦ୍ବିତୀୟ ଦିନରେ ଆରମ୍ଭରୁ ହଟ୍ଟଗୋଳ। ଚାଷୀ ସମସ୍ୟା ନେଇ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ଜୋରଦାର ହୋ ହାଲା ପରେ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଅଚଳାବସ୍ଥା ଜାରି ରହିଥିବାରୁ ଗୃହକୁ ପୁଣି 4ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାଷୀ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥା ନେଇ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ହାତରେ ପ୍ଲାକାର୍ଡ ଧରି ଗୃହର ମଧ୍ୟ ଭାଗକୁ ପଳାଇ ଆସିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ସ୍ଲୋଗାନ ଦେଇଥିଲେ। ସେହିପରି ମଣ୍ଡି ଅବ୍ୟବସ୍ଥା ନେଇ ଜୋରଦାର ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ପ୍ରବଳ ହୋ ହାଲା ହେବା ପରେ ପ୍ରଶ୍ନକାଳକୁ ବାତିଲ କରିଥିଲେ ବାଚସ୍ପତି। ଗୃହରେ ହଟ୍ଟଗୋଳକୁ ନେଇ ବିଜେପି କହିଛି କି ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠୁନି, ତୁରନ୍ତ ମଣ୍ଡିରୁ ଧାନ ଉଠୁ, ଚାଷୀଙ୍କ ସମସ୍ୟାର ସମାଧାନ କରାଯାଉ। ଦିନରେ ଆଖିରେ ଆଙ୍ଗୁଠି ଗେଞ୍ଜି ବିଜେଡି ସରକାର ସତକୁ ମିଛ, ମିଛକୁ ସତ କରୁଛି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ଶରଣ ସେଠୀ। ସେପଟେ କଂଗ୍ରେସ କହିଛି କି ମଣ୍ଡିରୁ ଧାନ ନ ଉଠିବା ଯାଏ ବିଧାନସଭା ଚଳାଇଦେବୁ ନାହିଁ। ତେବେ ଶାସକ ବିଜେଡି କହିଛି କି ପ୍ରଶ୍ନକାଳକୁ ବାତିଲ କରିବା ଠିକ୍ ନୁହେଁ। ଏହି ପ୍ରସଙ୍ଗକୁ ବିଧାନସଭାର ଅଲଗା ଫୋରମରେ ଉଠାଇବାର ସୁଯୋଗ ରହିଛି।
ବାସ୍ତବିକ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର କ'ଣ ହାତରୁ ଯାଉଛି ଆମେ ଜାଣୁନା। କେନ୍ଦ୍ର ତ ପଇସା ଦେଉଛି ଧାନ କିଣିବା ପାଇଁ। ଗତଥର 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ଏଙ୍କର ପ୍ରୋବ୍ଲେମ କ'ଣ ହେଉଛି ଧାନ କିଣିବା ପାଇଁ? ଆମ ଦାବି ଥିଲା ଯେ ଅବିଳମ୍ବେ ଯେତେ ଧାନ ଅଛି ଚାଷୀମାନଙ୍କ ନିକଟରୁ ଉଠାଯାଉ ଏବଂ ତତ୍କ୍ଷଣାତ୍ ଓଡ଼ିଶାରେ ଯେଉଁ ପରିମାଣ ଧାନ ଉଠିବା କଥା ଏପର୍ଯ୍ୟନ୍ତ ଉଠି ନାହିଁ, ଚାଷୀକୂଳ ହୀନସ୍ତା ହେଉଛନ୍ତି। ଏଇ ବିଷୟରେ ଆମେ କହୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନବିକତା ନାହିଁ, ଯୋଉଟାକି ମଣ୍ଡିରୁ ଧାନ କାଟିବା ପାଇଁ, ଧାନ ନେବା ପାଇଁ, କିଣିବା ପାଇଁ ଚାଷୀ କାନ୍ଦୁଛି, ସରକାର ଏବଂ ମିଲର ହସୁଛନ୍ତି। ଦୁଇ ଜଣ ଚାଷୀ କି ଆଜି ଚାଷୀ ଆତ୍ମହତ୍ୟା କରିବା ବସିଲାଣି। ସରକାର ମିଲରଙ୍କ ସାଙ୍ଗରେ ମଧୁପ୍ରେମ କରୁଛନ୍ତି, ପ୍ରେମଲୀଳା କରୁଛନ୍ତି। ମୁଁ ଦୟା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ, ତୁରନ୍ତ ଧାନ ଖରିଦ ହଉ, ଯୋଉ ମଣ୍ଡିରେ ପଡ଼ିଛି ଚାଷୀମାନଙ୍କ ତ୍ରାହି ପାଆନ୍ତୁ।
ପ୍ରଶ୍ନକାଳକୁ ମୋ ଦୃଷ୍ଟିରେ ବାତିଲ କରିବା ସମୀଚୀନ ନୁହେଁ। ତାଙ୍କୁ ବିଭିନ୍ନ ଫୋରମ ଅଛି ଉଠାଇବାକୁ, ବିଧାନସଭା ଅଛି, ସବୁ ବିଷୟ ଆଲୋଚନା। ସରକାର ବି କହିଛନ୍ତି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ବିଧାୟକ ଦଳ ମିଟିଂ ପରେ ବିଜେଡିର, ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ସରକାରୀ ଦଳ। ତେଣୁ ଗୃହକୁ ଅନ୍ତତଃ ପକ୍ଷେ ଯୋଉଟା, କାହିଁକିନା ତାଙ୍କର ଯୋଉ କ୍ୱେଶ୍ଚିନ୍ ଆୱାର ଟାଇମଟା ଜିରୋ ଆୱାର, ସେମାନେ ବି ଲୁଜ୍ କରୁଛନ୍ତି ତାଙ୍କ ଦଳର ସଦସ୍ୟମାନେ। ତେଣୁ ବିଭିନ୍ନ ପ୍ରସଙ୍ଗ, ଏଇଟା ତାଙ୍କର ବିଚାର, କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତରେ ରାଜ୍ୟର ଏଇଟା ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରଶ୍ନକାଳରେ ବିଭିନ୍ନ ଜନଗଣଙ୍କର ସମସ୍ୟା, ନିର୍ବାଚନ ମଣ୍ଡଳୀ ସମସ୍ୟା ଆଲୋଚନା ହୁଏ, ଅନ୍ତତଃ ପକ୍ଷେ ତାକୁ ଚାଲୁ ରହିବା ଉଚିତ।